ଆଜି ଆମେ ସବୁଥିରୁ ପହିଲା ତ ମୁଇଁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛେ। ଆଜି ଆମେ ଏଇଟା ନୂଆ ବର୍ଷରେ ଆମର ଏଇଟା ସମାଜସେବା କାମ ତ ଆମର ଚାଲିଛେ, ଲେକିନ୍ ଆମର ନୂଆ ବର୍ଷରେ ଏଇଟା ପହଲା ବହୁତ ଭଲ, ଆମକୁ ହୃଦୟରୁ ଭଲ ଲାଗୁଛେ ଇ ସମାଜ କାର୍ଯ୍ୟ କରି କରି। ଆମେ ଆଜି ଯେନ୍ ଅଭାବୀ ପରିବାରକେ ଆମେ ଦେଇଛୁଁ, ତାଙ୍କର ଏତ୍କି ଅଭାବ କି ତାଙ୍କର ଯେନ୍ ସିଲେଇ ମେସିନ୍ ଦେଇଛୁଁ ଯେନ୍ ଲେଡ଼ିଜ୍କେ, ତାଙ୍କର ହଜବେଣ୍ଡର ଦୁଇ କିଡ଼ନୀ ଖରାପ, ତାଙ୍କର ଗୋଟେ ଛୁଆ 6 ବରଷର, ଗୋଟେ 4 ବରଷର। ତାଙ୍କୁ ସ୍କୁଲ ଫିସ୍ ଭରବାର୍ ଲାଗି ପଇସା ନାଇଁନ, ମେଡ଼ିସିନ କରବାର୍ ଲାଗି ପଇସା ନାଇଁନ, ରାସନ ସାମଗ୍ରୀ ଲାଗି ଘରେ ଖାଇବାର୍ ଲାଗି ପଇସା ନାଇଁନ। ଏତ୍କି ଅଭାବ ଦେଖିକରି ମତଲବ ମନଟା ପୁରା ମତଲବ କାନ୍ଦି ପକଉଛେ, ଏନ୍ତା ଅଭାବ। ମୁଁ ଯେନ୍ତା ଶୁଣିଲି କି ସେ ଯେନ୍ ଲେଡ଼ିଜ୍ ଅଛନ୍, ସେ ସିଲେଇ ମେସିନ୍ ସିଲେଇ କାମ ଶିଖିଛନ୍, କିନ୍ତୁ ଗୋଟେ ମେସିନ୍ ନାଇନ ବୋଲିକରି ସେ କିଛି କରି ନାଇଁ ପାରବାର୍। ଆର୍ ତାଙ୍କର ହଜବେଣ୍ଡ ଘରେ ଚିକିତ୍ସାଧୀନ ଅବସ୍ଥାରେ ଘରେ ପଡ଼ି ରହିଛନ୍। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଆମେ ବିଚାର କଲୁ, ଆମର ଆଉ ବିଜୁ ଜନତା ଦଳର ଆର୍ ଆମର ଭାଇମାନକେ ମୁଇଁ କଲ୍ କଲି, ଭାଇ ଯିମା ଆମେ ଆଜି ଆର୍ ସେ ଆମର ଲେଡ଼ିଜ୍କେ ଆମେ ଯାଇକି ସିଲେଇ ମେସିନ୍ ଗୋଟେ ଦେଇକରି ଆମା, ତାକେ କିଛି ତ ସହଯୋଗ ହେବା, ସେ କିଛି ତ ତାର ଘର ପରିବାର ପୋଷି ପାରବା, ଆଟଲିଷ୍ଟ ରାସନ ପାଣି କିଛି ଉଷା ତ କରିପାରବା ନିଜର ସେଲ୍ଫ ହେଇ। ସେ ନାହେଲେ ଏନ୍ତା ତାର ଅବସ୍ଥା ଅଛି କି କିଏ 100 200 ଦେଇଦେଲେ ସେ ମେଡ଼ିସିନ ଘିନୁଛେ କି ରାସନ ଘିନିକି ଆନୁଛେ। ଆଜି ଆମେ ହେଇ ସେବା କ୍ରମେ ତାହାକେ ଆମେ ମେସିନ୍ ଦେଇଛୁଁ ଆର୍ ହେଟା ଆମକୁ ଆନ୍ତରିକ ଖୁସି ଅଛି। ଆର୍ ସେମାନେ ବି ମେସିନ୍ ପାଇକି ସେମାନେ ବହୁତ ଖୁସି ହେଲେ, ସେମାନେ ଆମକୁ ଧନ୍ୟବାଦ ଦଉଛନ୍। ଆମର ଇ ବାର୍ତ୍ତାଟା ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବି ଇ ବାର୍ତ୍ତା, ଲୋକଙ୍କର ଦୁଃଖ ସୁଖରେ ଠିଆ ହୁଅ। ଆର୍ ଆମେ ସେହି କ୍ରମେ ଆମେ ଚାଲିଛୁଁ। ଆଗାମୀ ଦିନ ମାନକେ ବି ଆମର ଏ ପ୍ରକାର ସେବା କାର୍ଯ୍ୟ ଜାରି ରହିବା।
ସବୁନୁ ପ୍ରଥମ ତ ସମସ୍ତଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବବି ଭାଇର ଯେନ୍ ପ୍ରୟାସ ଜାରି ଚାଲିଛେ ସେବାର, ସେଥିର୍ଲାଗି ତ ପହଲା ମୁଇଁ ତାଙ୍କୁ ସେଲ୍ୟୁଟ୍ ଦେମି ଯେ ସହି ଜାଗାରେ ସେ ଯେନ୍ ଷ୍ଟେପ୍ ନେଇକିରି ଯେନ୍ଟା ତାଙ୍କରନୁ ହଉଛେ ସେ ସାହାଯ୍ୟ କରୁଛନ୍। ଆର୍ ଆଜି ଯେନ୍ କେସ୍ ହେଲା, ଆଜି ଯେନ୍ ଝିଅ ଗୋଟେ ମାନେ ଲେଡ଼ିଜଟାକେ ଗୋଟେ ସିଲେଇ ମେସିନ୍ ଦେଲେ, ମାନେ ଅତି ଦୁଃଖର ବିଷୟ ହେ। ତାଙ୍କର ହଜବେଣ୍ଡର ଦୁଇ କିଡନୀ ଖରାପ ଅଛେ, ୱିକଲି ତିନିଟା ଡାୟାଲିସିସ୍ ହଉଛେ, ତାଙ୍କର ଛୁଆ ଯୁଡ଼େ ଛୋଟ ଛୋଟ ଅଛନ୍। ଘରର ଖାଇବାରୁ ନେଇକରି ବେମାରୀ ନେଇକରି ବହୁତ ଚିନ୍ତିତ ଥିଲେ ସେମାନେ। ଆଉ ସେଥିରେ ବବି ଭାଇ ନିକେ ଯେତେବେଲେ ଆମର ବିଜୁ ଜନତା ଦଳର ମହିଳାମାନେ ଯେତେବେଲେ କହିଲେ, ବବି ଭାଇ ସାଙ୍ଗେ ସାଙ୍ଗେ ତାଙ୍କର କିଛି ସୋର୍ସ, କମାନିର ସୋର୍ସ ହେବା ବୋଲିକରି ପଚାରିଲେ, କେନ୍ତା ଟାଇପ୍ର ଆମେ ସାହାଯ୍ୟ କଲେ ସେ ଚଲି ପାରବେ କହିଲେ। ନାଇଁ, ସେ ସିଲେଇ ଶିଖିଛନ୍, ତାଙ୍କୁ ଗୋଟେ ସିଲେଇ ମେସିନ୍ ଯଦି ହେଇଯିବା ବୋଇଲେ ସେ କିଛି ପରିବାରକେ ପୋଷବାର୍ ଲାଗି ତାଙ୍କୁ ଗୋଟେ ସାହାଯ୍ୟ ହେଇଯିବା। କିନ୍ତୁ ସେ ଅର୍ଥ ନାଇଁନ ତାଙ୍କ ନିକେ ଗୋଟେ ସିଲେଇ ମେସିନ୍ ଘିନବାର୍ ଲାଗି। ତ ବବି ଭାଇକେ ଯେତେବେଳେ କହିଲେ, ବବି ଭାଇ ସାଙ୍ଗେ ସାଙ୍ଗେ ରେଡ଼ି ହେଲେ। ଆମେ ସମସ୍ତେ ତାଙ୍କୁ ସହଯୋଗ କଲୁ ଆଉ ଆଜି ସେ ସିଲେଇ ମେସିନ୍ ଦିଆଗଲା। ଆଉ ସେ ସିଲେଇ ମେସିନ୍ ପାଇକରି ବହୁତ ଖୁସି ହେଲେ କି ଯାହା ହଉ, ମୋର ଛୁଆମାନେ କମ୍ ସେ କମ୍ କିଛି ଖାଇବାକେ ମିଲବା କି ମୋର ହଜବେଣ୍ଡକେ କିଛି ଗୋଟେ ମୁଇଁ ମେଡ଼ିସିନ ଘିନବାର୍ ଲାଗି ମୋତେ ଆରୁ ଏତେ କଷ୍ଟ ନାଇଁ ହୁଏ, ମୁଇଁ ସିଲେଇ କରିକିରି ମୋର ଦୁଇ ପଇସା ରୋଜଗାର କରିକିରି ମୁଇଁ ଚଲମି ବୋଲି।